ଗୋଟିଏ ଘୋଷଣା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଉ ଗୋଟିଏ ଘୋଷଣା କେନ୍ଦ୍ରୀୟ କୃଷି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ତୋମାର କରିଛନ୍ତି ଯେ ଇନପୁଟ୍ ସବସିଡ଼ି ବାବଦରେ ଆପଣ ଜାଣନ୍ତି, 2021 ମସିହାରେ ଆମ ଅଞ୍ଚଳରେ ଚାଷର ବ୍ୟାପକ କ୍ଷତି ଘଟିଥିଲା, ଫସଲ ହାନି ଘଟିଥିଲା ବର୍ଷାର ଅଭାବଜନିତ କାରଣରୁ। ଏବଂ ସେ ସମ୍ପର୍କରେ ଦୁଇଟି ଦାବି ଚାଷୀମାନଙ୍କର ଥିଲା। ଗୋଟିଏ ହେଉଛି, ଚାଷୀମାନେ ତାଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ଦେଇ ଫସଲ ବୀମା କରିଥିଲେ। ଫସଲ ବୀମା କମ୍ପାନୀର ଟାଳଟୁଳ ନୀତି ଯୋଗୁଁ, ଫସଲ ବୀମା କମ୍ପାନୀର ଗୋଳମାଳିଆ ଭୂମିକା ଯୋଗୁଁ ଏବଂ ଚାଷୀକୁ ତାର ଇନପୁଟ୍ ସବସିଡ଼ି, ତାର ଇନ୍ସୁରାନ୍ସ କ୍ଲେମ୍ ନ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାଙ୍କର କଳକୌଶଳ ଯୋଗୁଁ ଏବଂ କେନ୍ଦ୍ର ସରକାରଙ୍କର ସେ ତଜ୍ଜନିତ ଅବହେଳା ଯୋଗୁଁ ଚାଷୀମାନେ ତାଙ୍କର କ୍ଷୟକ୍ଷତି ଇନ୍ସୁରାନ୍ସ ବାବଦରେ ପାଇନାହାନ୍ତି। ଏବଂ ଦ୍ୱିତୀୟଟି ହୋଇଥିଲା ଯେ ରାଜ୍ୟ ସରକାର ଯେତେବେଳେ ବି ମରୁଡ଼ିର କ୍ଷତି ହୁଏ ବା ବିଭିନ୍ନ ଅଞ୍ଚଳକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଏ, ସେ ବାବଦରେ ଚାଷୀକୁ ଏକ ଇନପୁଟ୍ ସବସିଡ଼ି ଦିଅନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇନପୁଟ୍ ସବସିଡ଼ି କଥା ଘୋଷଣା କଲେ। ଇନପୁଟ୍ ସବସିଡ଼ି ଘୋଷଣା ବାବଦରେ ଏଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହେଲା ଯେ ଆପଣ ଜାଣନ୍ତି ଯେ ମରୁଡ଼ି ଘୋଷଣା ସମ୍ପର୍କରେ ଏବଂ ଫସଲ ହାନି ଘୋଷଣା ସମ୍ପର୍କରେ ଆଗରୁ ଯେଉଁ ପ୍ରକାର କୋହଳ ନୀତି ଥିଲା, ଗତ ବର୍ଷ ଅକ୍ଟୋବର ମାସରେ କେନ୍ଦ୍ର ସରକାର ତାର ଉପରେ ଏକ କଟକଣା ଜାରି କରିଥିଲେ ଯେ କ୍ରପ୍ କଟିଂର ରିପୋର୍ଟ ଇନ୍ସୁରାନ୍ସ ବାବଦରେ ନ ଆସିଲା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଘଟଣାକ୍ରମ ନ ଘଟିଲା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ସେ ସମ୍ପର୍କରେ କିଛି ପଦକ୍ଷେପ ନେଇପାରିବେ ନାହିଁ ବୋଲି। ତଜ୍ଜନିତ କାରଣରୁ ସାମାନ୍ୟ ବିଳମ୍ବ ହେଲା। ଇନପୁଟ୍ ସବସିଡ଼ି ବାବଦକୁ ଯାହା ଟଙ୍କା ଖର୍ଚ୍ଚ ହେବ, ସେସବୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ଏଥିରେ କୌଣସି କେନ୍ଦ୍ରୀୟ ଅନୁଦାନ ନାହିଁ ବା ଅନ୍ୟ କୌଣସି ଆର୍ଥିକ ଅନୁଦାନ ରାଜ୍ୟ ସରକାରକୁ ମିଳିବାର ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ପାଣ୍ଠିରୁ ସେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରି ଚାଷୀମାନଙ୍କୁ ଦେବେ। ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇଛି, ତୁରନ୍ତ ସେମାନେ ତାଙ୍କର କେତେ ଟଙ୍କା କେଉଁ ଜିଲ୍ଲାର ଆବଶ୍ୟକ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦେବା ବାବଦରେ ହେକ୍ଟର ପିଛା, ସେଟା ରିପୋର୍ଟ ତୁରନ୍ତ ରାଜ୍ୟ ସରକାରଙ୍କୁ ଦେବେ ଏବଂ ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ଦେବେ। ଇନ୍ସୁରାନ୍ସର ଯେଉଁ କ୍ଷତିପୂରଣ, 2021 ମସିହାର ଫସଲ କ୍ଷତି ବାବଦରେ ଚାଷୀମାନେ ଯେଉଁ ବୀମା କରିଥିଲେ ଏବଂ ଯେଉଁ ପ୍ରିମିୟମ୍ ଜମା କରିଥିଲେ, ସେ ବାବଦରେ ତାଙ୍କର କ୍ଷତିପୂରଣ ବୀମା କମ୍ପାନୀ ଗୁଡ଼ାକ ଆଜି ଯାଏ ଦେଲେ ନାହିଁ। ଏ ସମ୍ପର୍କରେ ଆପଣ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା, ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ କେନ୍ଦ୍ର ପାଖରେ ମାମଲା ପେଣ୍ଡିଂ ଥିଲା। State Level Technical Advisory Committee, ଯେଉଁ କମିଟି ଆଗରେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଦରଖାସ୍ତ ଦେଇଥିଲେ ଯେ ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଆସିଛି ସେଟା ଠିକ୍ ନୁହେଁ ଏବଂ ଚାଷୀ ଯେତିକି ଦାବି କରୁଛନ୍ତି ବା ଯେତିକି ପ୍ରାପ୍ୟ ବୋଲି କ୍ରପ୍ ଆସେସମେଣ୍ଟ ରିପୋର୍ଟରେ ଅଛି, ସେ ପ୍ରାପ୍ୟ ଯଥାର୍ଥ ନୁହେଁ, ଚାଷୀ ସେତିକି ପାଇବାର ହକଦାର ନୁହେଁ ବୋଲି ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଯୁକ୍ତି କରିଥିଲେ ଏବଂ ରାଜ୍ୟସ୍ତରୀୟ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଆଗରେ ସେମାନେ ନିୟମ ଅନୁସାରେ ଅପିଲ କରିଥିଲେ ଏବଂ ରାଜ୍ୟସ୍ତରୀୟ ସେ କମିଟି ଇନ୍ସୁରାନ୍ସ କମ୍ପାନୀମାନଙ୍କର ଆବେଦନକୁ ଖାରଜ କରିଥିଲା ଏବଂ ଚାଷୀମାନଙ୍କର ଯେଉଁ ଦାବି, ସେ ଦାବିକୁ ପୂରଣ କରିଥିଲା ଏବଂ ଫିଲ୍ଡର କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ଯାହା କ୍ଷତିପୂରଣ ଚାଷୀ ପାଇବା ଦରକାର, ସେ ସମସ୍ତ କ୍ଷତିପୂରଣ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ରାଜ୍ୟ କମିଟିର ସେ ଆଦେଶକୁ ଗ୍ରହଣ କଲେ ନାହିଁ ଏବଂ ତା ବିରୁଦ୍ଧରେ ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟିକୁ ନିୟମ ଅନୁସାରେ ଆବେଦନ କଲେ। ଦୁଃଖ ଏବଂ ପରିତାପର ବିଷୟ, ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟି ଦୀର୍ଘ ଦିନ ଧରି ସେ ସମ୍ପର୍କରେ କୌଣସି ରାୟ ଦେଲା ନାହିଁ। ରାଜ୍ୟ ସରକାର ଚାଷୀମାନଙ୍କର ସପକ୍ଷରେ ନିଜର ରିପୋର୍ଟ ସେଣ୍ଟ୍ରାଲ କମିଟି ଆଗରେ ଉପସ୍ଥାପିତ କଲେ, ନିଜର ଯୁକ୍ତି ଉପସ୍ଥାପିତ କଲେ, କିନ୍ତୁ ବୀମା କମ୍ପାନୀ ଗୁଡ଼ାକ ତାହା ସହିତ ସହମତ ହେଲେ ନାହିଁ। ଅନ୍ତତଃଗତ୍ୱା ବହୁତ ବିଳମ୍ବରେ ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟି ତାଙ୍କର ରିପୋର୍ଟ ଦେଲେ। ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେଇଦେବା ପାଇଁ ବୀମା କମ୍ପାନୀ ଗୁଡ଼ାକ। ହନୁ ମଲାବେଳେ ସତ କହିଲା। ଯେଉଁ କେନ୍ଦ୍ର ସରକାର ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ବାରମ୍ବାର ଘୋଷଣା କରୁଥିଲେ ଯେ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନଙ୍କୁ ଇନ୍ସୁରାନ୍ସ କମ୍ପେନସେସନ୍ କ୍ଷତିପୂରଣ ମିଳିପାରୁନାହିଁ ଏବଂ କେନ୍ଦ୍ରର ଏଥିରେ କୌଣସି ଭୂମିକା ନାହିଁ, ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀଙ୍କର ଏ ଟ୍ୱିଟ୍ ବା ଏ ବୟାନ ତାକୁ ଅସତ୍ୟ ପ୍ରମାଣିତ କରିଅଛି। ଯଦି ଏହା ରାଜ୍ୟର ଦାୟିତ୍ୱ ଥିଲା, ତାହେଲେ ଆଜି କାହିଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ବୀମା କମ୍ପାନୀ ଗୁଡ଼ାକୁ ଯେ ତୁରନ୍ତ ଇନ୍ସୁରାନ୍ସ ଦେବା ପାଇଁ? ଏ କଥାଟି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ବା ମାନ୍ୟବର କେନ୍ଦ୍ର ସରକାର ବହୁ ଆଗରୁ କରିପାରିଥାନ୍ତେ। ଯଦି ଆଗରୁ କରିଥାନ୍ତେ, ତାହେଲେ ଚାଷୀମାନଙ୍କୁ ଏତେ ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା। ଚାଷୀମାନେ ଏତେ ହଇରାଣ ହୋଇନଥାନ୍ତେ, ଚାଷୀମାନେ ଏତେ ମନସ୍ତାପ କରିନଥାନ୍ତେ, ଚାଷୀମାନେ ଏତେ ଦୁଃଖ ଦୁର୍ଦିନରେ ସମୟ କାଟିନଥାନ୍ତେ, ଚାଷୀମାନେ ଏତେ ଯନ୍ତ୍ରଣା ଭୋଗିନଥାନ୍ତେ। ତେଣୁ ଯାହା ଆଜି ତୁମେ କଲ, ତାକୁ ଆଗରୁ କାହିଁକି କଲ ନାହିଁ? ଏ କଥା ଆଜି ପ୍ରମାଣିତ କଲା ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଥିଲା, ଏ ଦାୟିତ୍ୱ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଥିଲା। ସେମାନେ ଜାଣି ଜାଣି ବିଳମ୍ବିତ ପ୍ରକ୍ରିୟା ଗ୍ରହଣ କରୁଥିଲେ ଏବଂ ଘରୋଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିଲେ, ଚାଷୀର ବିରୁଦ୍ଧରେ ଯାଉଥିଲେ। ଏ କଥା ଆଜି ସେମାନେ ନିଜେ ପ୍ରମାଣିତ କରିଦେଲେ।